ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସୌମ୍ୟରଞ୍ଜନର ବାପା ଅଭିରାମ ମହାପାତ୍ର ଯେଉଁ ଏତଲା ଦେଇଥିଲେ ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି ଏବଂ ତାଙ୍କର ପୁଅର ହତ୍ୟାକାରୀ ହେଉଛନ୍ତି ତାଙ୍କର ବୋହୂ ବିଦ୍ୟାଭାରତୀ ପଣ୍ଡା ଏବଂ DFO ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ, ସେମାନଙ୍କ ନାଁରେ 302ରେ ଏତଲା ରୁଜୁ ହେଲେ ମଧ୍ୟ କିନ୍ତୁ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲା, ସଫିସିଏଣ୍ଟ ଏଭିଡେନ୍ସ ଥିବା ସତ୍ତ୍ୱେ ଆକୁ ଗୋଟେ ଦୁର୍ଘଟଣା ରୂପ ଦେଇ କ୍ରାଇମ୍ ବ୍ରାଞ୍ଚ ତା ଦେହରେ ଚାର୍ଜସିଟ୍ ଫାଇଲ୍ କଲା 304A ଏବଂ 285 ଅଫ୍ IPCର। ଏହାକୁ ଚ୍ୟାଲେଞ୍ଜ କରି ସୌମ୍ୟରଞ୍ଜନଙ୍କର ବାପା ଅଭିରାମ ମହାପାତ୍ର ସେ ମାନ୍ୟବର ହାଇକୋର୍ଟରେ ଗୋଟେ ଏ ମାମଲାର CBI investigation ହେଉ ବୋଲିକି କେସ୍ ଫାଇଲ୍ କରିଥିଲେ, ଯାହାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରି ନୋଟିସ୍ ଇସ୍ୟୁ କରିଥିଲେ। ବର୍ତ୍ତମାନ ସେଟା ମାନ୍ୟବର ହାଇକୋର୍ଟରେ ବର୍ତ୍ତମାନ ସବଜୁଡାଇସ୍ ଅଛି ଏବଂ ସେ ମଧ୍ୟ CrPCର ପ୍ରାବଧାନ ଅନୁଯାୟୀ SDJM କୋର୍ଟରେ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ। ସେ ପ୍ରୋଟେଷ୍ଟ ପିଟିସନ୍ରେ ସେ ଯେଉଁ ଯେଉଁ ଏଭିଡେନ୍ସକୁ ସବୁ ଦେଲେ, ଯେପରିକି ଗୋଟେ ଉଦାହରଣ ମୁଁ ଦେଉଛି, ସେଇ ଯେଉଁ ବିଦ୍ୟାଭାରତୀ ପଣ୍ଡା କହୁଛନ୍ତି ସେ ଘର ଭିତରେ ସୌମ୍ୟରଞ୍ଜନ ପୋଡ଼ି ହେଇଗଲେ, କିନ୍ତୁ ସେ ଘରର ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା ସେଠି ପୋଡ଼ାର କିଛି ଚିହ୍ନବର୍ଣ୍ଣ ନଥିଲା ଏବଂ ତାଙ୍କ ଭିତରେ ବିଭିନ୍ନ ସମୟରେ ତାଙ୍କର ସୌମ୍ୟରଞ୍ଜନ ଏବଂ ତାଙ୍କ ସ୍ତ୍ରୀଙ୍କର ଯେଉଁ ମନମାଳିନ୍ୟକୁ ନେଇକି ଅନେକ ଗୁଡ଼ିଏ ଚିଠି, ଉଭୟଙ୍କର ହ୍ୟାଣ୍ଡରାଇଟିଂ ଚିଠି ସେଗୁଡ଼ା ସିଜ୍ ହେଇଥିଲା, ଯେଉଁଥିରେ କି ସ୍ପଷ୍ଟ ଭାବରେ ବାରି ହେଉଛି ଯେ ତାଙ୍କ ଭିତରେ ତିକ୍ତତା କେତେ ଅଧିକ ଥିଲା। କିନ୍ତୁ କ୍ରାଇମ୍ ବ୍ରାଞ୍ଚ ସେଇ ଚିଠିକୁ କ'ଣ କଲା ନା ଏକ୍ସପର୍ଟ ଓପିନିଅନ୍ ନେଇ ଆସିକି ତା ଦେହରେ ଦେଖେଇଲେ ଯେ ଏ ଚିଠିରୁ ଜଣାପଡ଼ୁନାହିଁ ଯେ ତାଙ୍କ ଭିତରେ କିଛି ଗୋଟେ ମାନେ ଆତ୍ମହତ୍ୟା କଲା ଭଳିଆ କିଛି ମାନସିକ ଅବସ୍ଥା ଥିଲା ବୋଲି ଜଣାପଡ଼ୁନାହିଁ। ଏସବୁ କଥାକୁ କ୍ରାଇମ୍ ବ୍ରାଞ୍ଚର ଯାହା ଯାହା ସେ ଏଭିଡେନ୍ସ ଦେଇକି ନଷ୍ଟ କରିଥିଲେ କେସ୍କୁ, ସୌମ୍ୟରଞ୍ଜନଙ୍କ ବାପା ସାକ୍ଷୀ ପ୍ରମାଣ ସହିତ କୋର୍ଟରେ ଯେଉଁ ପ୍ରମାଣ ଦେଲେ, ଆକୁ କୋର୍ଟ ମାନ୍ୟବର SDJM Paralakhemundi ଗ୍ରହଣ କଲେ ଏବଂ 302 ଯେଉଁଟାକି ହତ୍ୟା ଏବଂ 120B ଅପରାଧିକ ଷଡ଼ଯନ୍ତ୍ରରେ କଗ୍ନିଜାନ୍ସ ନେଇ ବର୍ତ୍ତମାନ ସମନ ଇସ୍ୟୁ କରିଛନ୍ତି। ଏଇ ଦଫାରେ 302 ଆଉ 120Bରେ ବର୍ତ୍ତମାନ ବିଦ୍ୟାଭାରତୀ ପଣ୍ଡା, DFO ସଂଗ୍ରାମ କେଶରୀ ମହାପାତ୍ର ଏବଂ ରୋଷେୟା ମନ୍ମଥ କୁମ୍ଭ ବିଚାର ପ୍ରକ୍ରିୟାକୁ ଫେସ୍ କରିବେ।
ଆପଣ କେତେ ଆଶାବାଦୀ ଅଛନ୍ତି କନଭିକ୍ସନ ହେବ?
ଦେଖନ୍ତୁ, କନଭିକ୍ସନଟା ଯେତେବେଳେ କଗ୍ନିଜେନ୍ସ ମାଜିଷ୍ଟ୍ରେଟ୍ ନେଉଛନ୍ତି ସେତେବେଳେ ପ୍ରାଇମା ଫେସାଇ କେସ୍ଟାକୁ ଦେଖୁଛନ୍ତି। ଯେଠି ବର୍ତ୍ତମାନ ପ୍ରାଇମା ଫେସାଇ କେସ୍ ଏଷ୍ଟାବ୍ଲିଶ ହେଲା, ଏଇଟା କେସ୍ ହେଉଛି 302 ଆଉ 120Bର। ଯେତେବେଳେ କୋର୍ଟ କନଭିକ୍ସନ୍ ରେକର୍ଡ଼ କରିବେ ସେତେବେଳେ ବିୟଣ୍ଡ ଅଲ୍ ରିଜନେବଲ୍ ଡାଉଟ୍ କୋର୍ଟକୁ ରେକର୍ଡ଼ କରିବାକୁ ପଡ଼ିବ ଏଇ ହିଁ ଦୋଷୀ, ଏଇ ଯେଉଁମାନଙ୍କ ନାଁରେ ହେଇଛି କଗ୍ନିଜେନ୍ସ ନିଆ ହେଇଛି ସେଇମାନେ ହିଁ ଦୋଷୀ। ସେତେବେଳେ ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ, ସାକ୍ଷୀମାନେ କିଏ କ'ଣ କହିବେ, ଆକୁ ସବୁ ଯାହା ଯାହା କୋର୍ଟ ପାଖରେ ବର୍ତ୍ତମାନ କହିଛନ୍ତି, ଯାହା ସେଗୁଡ଼ା ଯଦି ସେମାନେ ଠିକ୍ ସେ କହିପାରିଲେ ବିଚାର ପ୍ରକ୍ରିୟା ବେଳେ, ତାହେଲେ କନଭିକ୍ସନ୍ ରେକର୍ଡ଼ ହେବାର କିଛି ଅସମ୍ଭବ ନାହିଁ।
ମାନେ କହିପାରିବା ଯେ ଯଦି ଆପଣଙ୍କ ପାଖରେ ଠୋସ୍ ପ୍ରମାଣ ଅଛି ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ?
ଦେଖନ୍ତୁ, ଏଭିଡେନ୍ସ ଆକ୍ଟର 106 ଧାରାରେ କହୁଛି onus lies on the person, ତାରି ଉପରେ ଓନସ୍ ରହୁଛି ଯିଏକି ସେ ଘର ଭିତରେ ଥିଲା ଏବଂ ସେ କହୁଛି ଯେ ଏ ସୌମ୍ୟରଞ୍ଜନ ସେ ଘର ଭିତରେ ପୋଡ଼ି ହେଇକି ମଲେ, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ତାକୁ କିଛି ମାନେ ତାକୁ ପ୍ରମାଣିତ କରୁନାହିଁ ସେ ଘର ଭିତରେ କିଛି ପୋଡ଼ା ଚିହ୍ନ ଥିଲା ବୋଲି। ଏଇ ଯେଉଁ ଏଭିଡେନ୍ସ ଆକ୍ଟର ଯେଉଁ ଓନସ୍ଟା ଯେ ସେଠି ବିଦ୍ୟାଭାରତୀ ପଣ୍ଡାକୁ କହିବାକୁ ଅଛି ଯେ କିପରି ପୋଡ଼ି ହେଇକି ମଲା। ଯଦି ବିଦ୍ୟାଭାରତୀ ପଣ୍ଡା କହୁଛନ୍ତି ସେ ଘର ଭିତରେ ସିଏ ପୋଡ଼ି ହେଲେ, କାହିଁକି ଘର ଭିତରେ ଚିହ୍ନ ନଥିଲା? ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ବିଦ୍ୟାଭାରତୀଙ୍କର ଷ୍ଟେଟମେଣ୍ଟ ଯେଉଁ ରେକର୍ଡ଼ ହେଇଛି ବିଭିନ୍ନ ସମୟରେ, ଯେପରିକି ସେ ଅଶ୍ୱିନୀ ହସ୍ପିଟାଲରେ କହିଛନ୍ତି ତାଙ୍କ ସ୍ୱାମୀ ରୋଷେଇ କରୁଥିଲା ବେଳେ ତାଙ୍କ ଦେହରେ ନିଆଁ ଲାଗିଗଲା। ପୋଲିସ ପାଖରେ ସେ କହିଛନ୍ତି ଯେ ତାଙ୍କ ସ୍ୱାମୀ କିଛି ପୋଡ଼ା କାଗଜ ଜଳାଉଥିଲେ, ତାଙ୍କ ଦେହରେ ନିଆଁ ଲାଗିଗଲା। ଏଇଭଳି ପ୍ରିଭେରିକେଟିଂ ଷ୍ଟେଟମେଣ୍ଟ ଯେଉଁ ବିଦ୍ୟାଭାରତୀ ପଣ୍ଡାଙ୍କର ଅଛି, ଏଇଟା ଡାଉଟ୍ ରହିବ ନିଶ୍ଚିତ ଭାବରେ ବିଦ୍ୟାଭାରତୀ ପଣ୍ଡାଙ୍କ ଉପରେ ଯେ ତାଙ୍କୁ ଯେ କାହିଁକି ସେ ମିଛ କଥା କହୁଛନ୍ତି, କ'ଣ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି।